ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆମେ ବାହାରି ପଡ଼ିଥିଲୁ ଗୋଟେ ବାର୍ଥଡେ ଭୋଜିରେ। ଭୋଜିରେ ଯିବା କଥା, ଶାଢ଼ୀ ପିନ୍ଧି ଯିବା କଥା କହିଲେ ମୋତେ ତ ଜ୍ୱର ଆସିଯାଏ। ହଜାରେ ଶାଢ଼ୀ ଥିବ ଆଲମିରାରେ, କିନ୍ତୁ ମୁଁ 15 ମିନିଟ୍ ଖୋଜିବି କେଉଁ ଶାଢ଼ୀ ପିନ୍ଧିବି। ତାପରେ ସଫ୍ଟ ପିନ୍ର ଚିନ୍ତା, ସଫ୍ଟ ପିନ୍ କେଉଁଠି ଯେ ପଡ଼ିଥିବ, ବାହାରିଲା ବେଳେ ତାକୁ ବି ଖୋଜିବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ ଗାଳି ଶୁଣେ ସ୍ୱାମୀଙ୍କ ପାଖରୁ। ଯାହା ହଉ, ସ୍ୱାମୀ ଟିକେ ଶାଢ଼ୀ ମୋତେ ହେଲ୍ପ କରିଦେଲେ ଶାଢ଼ୀ ପିନ୍ଧିବାରେ। ପିନ୍ଧି ସାରିଲା ପରେ ଆମେ ବାହାରି ଗଲୁ ଭୋଜି ଖାଇବା ପାଇଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମେ ବାହାରି ଗଲୁ ସ୍ୱାମୀ ସ୍ତ୍ରୀ ଭୋଜି ଖାଇବା ପାଇଁ।
ସାରୁ କଣ କହୁଛୁ? କେତେ ଖାଉଛନ୍ତି ଏମାନେ?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଉଛନ୍ତି ବୋଲି ମୋ ଶାଶୁ କହୁଥିଲେ, ଏବେ ବର୍ତ୍ତମାନ ସିଏ ବି ଖାଇବେ।
ଆଗ ଆସି ଖାଇସାରିଲେଣି, ମୁଁ ଖାଇନି କିଛି।
ଭୋଜିରେ ଯେତେ ଆଇଟମ୍ ହେଇଥିଲେ ବି ପ୍ରଥମେ ଗୁପଚୁପ ନ ଖାଇଲେ ଭୋଜିଟା ଅଧୁରା ଭଳିଆ ଲାଗେ। ପ୍ରଥମେ ତ ମୁଁ ଗୁପଚୁପ ଖାଇ ଦେଇଥିଲି, ତାପରେ ଭୋଜି ଖାଇବା ଆରମ୍ଭ କରିଦେଲି।
ଏଇଠିକା, ଏଇଠିକା।